ଝିଅ କଲା ପ୍ରେମ, ବୁଢ଼ା ବାପ ପାଇଲା ଦଣ୍ଡ। ବଞ୍ଚିଥିବା ବେଳେ ତ ଯାହା କଲେ କଲେ, ମରିବା ପରେ ବି ଶବକୁ ଶାସ୍ତି ଦେଲେ। ନା ଛୁଇଁଲେ ନା ଛୁଇଁବାକୁ ଦେଲେ। ସେମିତି ପଡ଼ି ରହିଲା ଶବଟି। ଏମିତିକି ସାହି ଭାଇଙ୍କ ଭୟରେ ଜନ୍ମ କଲା ବଡ଼ ପୁଅଟା ବି ମୁହଁ ଫେରେଇ ନେଲା ବାପା ଉପରୁ। ମଲା ବାପର ମୁହଁକୁ ଥରେ ବି ବୁଲି ଚାହିଁଲାନି। କେତେ ସମୟ ପଡ଼ି ରହିବା ପରେ ବାପା ଶବକୁ ମଶାଣି ଯାଏ ନେବାକୁ ଅଣ୍ଟା ଭିଡ଼ିଲେ ସାନ ସାନ ପୁଅ ଝିଅ ଆଉ ନାତି ନାତୁଣୀମାନେ। କାନ୍ଧରେ କାନ୍ଧେଇ ଖାଲି ଶବକୁ ମଶାଣି ଯାଏ ନେଲେନି, ଗାତ ଖୋଳି ପୋତି ବି ଦେଲେ।
ହେଲା ବୋଲେ ମୋର୍ ବାବାକୁ ମୁଇଁ ବହି କରିନେଲି, ମୋର୍ ବାପା, ମୋର୍ ଭାଇ, ମୁଇଁ ବହି କରିନେଲୁ। କେହି ଛୁଇଁଲେ ନାହିଁ, ପିଟିଲେ ନାହିଁ, କିଛି ନାହିଁ। ଅଲଗା ଜାତି ବିବାହ ହେଲା ସେ। ଆର୍ ମୋ ସ୍ୱାମୀ ଏଠି ଅଛି, ଅଲଗା ମା ଘର ଆସିବାର ଅଛି। ଅଲଗା ଜାତି ଲୋକ ବିବାହ ହେଇଗଲି, ସେଥିର୍ ଲାଗି ନାଇଁ ଛୁଇଁଲେ ନାଇଁ କଣ।
ତମ ଜାତି ଲୋକ ଆସିଲେ କି ନାଇଁ?
ନାଇଁ।
କାଇଁ ବୋଲି କହିଲେ ତମକୁ?
ନାଇଁ ଛୁଇଁ କହିଟା ବୋଲିକରି କହିଲେ।
କେନ୍ତା କହିଲା ତମକୁ?
କିଛି ବହି କରିନେଲୁ ଆମେ।
ହଁ ଆଜ୍ଞା, ବାପା ନିଜର ହେଲାନି, ସାହି ଭାଇ ନିଜର ହେଲେ। ନିଜ ବାପର ଶବକୁ କାନ୍ଧ ଦେବାକୁ ଆସିଲାନି ବଡ଼ ପୁଅ କି ଆସିଲେନି ସାହି ଭାଇ, କୁଟୁମ୍ବ କି ସମାଜ ଲୋକ। ଶେଷରେ ବାଧ୍ୟ ହୋଇ ସାନ ପୁଅ ଝିଅମାନେ ଓ ନାତି ନାତୁଣୀମାନେ ମିଶି ଶବକୁ କାନ୍ଧ ଦେଇ ମଶାଣି ଯାଇ ନେଇଗଲେ। ଦର୍ଶକ ବନ୍ଧୁ, ଆଜି ବି ରହିଛି ଜାତି ପ୍ରଥାର ନିୟମ। ଝିଅ ଅନ୍ୟ ଜାତିରେ ବିବାହ କରିବାରୁ ବାପର ଶବକୁ କାନ୍ଧ ଦେବାକୁ ଆସିଲେନି ସମାଜ ଲୋକ ଆଉ ନିଜର ବଡ଼ ପୁଅ। ସାନ ପୁଅ ଓ ଝିଅର ନାତି ନାତୁଣୀ ମିଶି ଚାରି କାନ୍ଧ ଦେଇ ଶବକୁ ପୋତି ଦେଇଛନ୍ତି।
ବାବା ମରିଗଲା ଆଜି ଏକା। ଆମେ ଚାର ଲୋକ, ଆମର ହାତା, ମୁଇଁ, ଆମର ମେନା ବହିନୀ, ଚାର ଲୋକ ବହିକିନା ନେଲୁ। ଚାର ଲୋକ ନେଲା ପରେ ଏତି ଚାର ଲୋକ ଏକା ରହିକିନା ଚାର ଲୋକ ଏକା ତପଲୁ ଆମେ। ଅଲଗା ଲୋକମାନେ କହିଲେ କି ତମର ନାନୀ ଅଲଗା ଜାତି ଲୋକ ଗଲା ଅଛି ବୋଲିକିନା, ଆମେ ତମର ସାଙ୍ଗେ ନାଇଁ ମିଶାଉ ବୋଲିକିନା କହିଲେ ଲାଗି ଆମେ ଛୁଇଁବୁ ନାଇଁ ବୋଲିକିନା କହିଲା। 3 ଦିନିଆ ସେମାନେ କହିଲା, ଜାତି ମିଶିଲେ ଆଉ 3 ଦିନିଆ 3 ଦିନିଆ କରୁ ବୋଲିକିନା କହିଲା।
ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କୋଙ୍ଗ୍ରା ଗାଁରେ। ଗାଁର ଦୁର୍ଯ୍ୟ ମାଝୀଙ୍କର ଗତକାଲି ଦେହାନ୍ତ ହୋଇଥିଲା। ତାଙ୍କର ତିନି ଝିଅ ଆଉ ଦୁଇ ପୁଅ। ଝିଅ ଜଣେ ଅନ୍ୟ ଜାତିର ପୁଅକୁ ପ୍ରେମ ବିବାହ କରିଛି। ଗତକାଲି ତାଙ୍କର ମୃତ୍ୟୁ ହେବା ପରେ ସମାଜ ଲୋକ କାନ୍ଧ ଦେବାକୁ ଆସିନାହାନ୍ତି। ଅତି ଦୁଃଖର ବିଷୟ ଯେ ତାଙ୍କର ବଡ଼ ପୁଅ ବି ବାପକୁ କାନ୍ଧ ଦେବାକୁ ଆସିଲାନି। ସାନ ପୁଅ, ଝିଅ, ନାତି ନାତୁଣୀ ମିଶି ଶବକୁ ଶ୍ମଶାନକୁ ନେଇଯାଇଥିଲେ। ନବରଙ୍ଗପୁରରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।